Hello friend, welcome to my channel. ତ ଯେମିତିକି ଆମେ ଓୟୁଏଟିର ଡିଫରେଣ୍ଟ ବ୍ରାଞ୍ଚର ଡିଫରେଣ୍ଟ ସ୍କୋପ୍ ବିଷୟରେ ଡିସ୍କସ୍ କରୁଥିଲେ, ଆମେ ଅଲରେଡ଼ି ଆମର ଓୟୁଏଟିର ଦୁଇଟା ବ୍ରାଞ୍ଚ ଯେମିତିକି ଭେଟନାରୀ ସାଇନ୍ସ ଆଉ ଏଗ୍ରିକଲଚରର ଡିଫରେଣ୍ଟ ସ୍କୋପ୍ ବିଷୟରେ ଅଲରେଡ଼ି ଡିସ୍କସ୍ କରିସାରିଛେ। ତ ତାର ଲିଙ୍କ୍ ଆମେ ଡିସ୍କ୍ରିପ୍ସନରେ ପ୍ରୋଭାଇଡ଼ କରିଦେବା, ଯେଉଁମାନେ ଦେଖିନ ତ ଦେଖିପାରିବ। ଆଜି ଆମେ ଏଇ ଭିଡ଼ିଓ ସେକ୍ସନ୍ ମାଧ୍ୟମରେ ଆମର ହର୍ଟିକଲଚରର ଆମର ଡିଫରେଣ୍ଟ ସ୍କୋପ୍ ବିଷୟରେ ଡିସ୍କସ୍ କରିବା। ତା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣଙ୍କୁ ଓୟୁଏଟି ରିଲେଟେଡ୍ କୌଣସି ଇନଫର୍ମେସନ୍ କିମ୍ବା BSc botany related କୌଣସି ଭିଡ଼ିଓ ଦରକାର ଅଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଓୟୁଏଟି ରିଲେଟେଡ୍ ଭିଡ଼ିଓ ତା ସହିତ ଆମର BSc botany related video ଗୁଡ଼ିକ ଅପଲୋଡ଼ ହେଇଥାଏ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ହର୍ଟିକଲଚରର ଡିଫରେଣ୍ଟ ସ୍କୋପ୍ ବିଷୟରେ। ହର୍ଟିକଲଚର ଡିଫରେଣ୍ଟ ସ୍କୋପ୍ ବିଷୟରେ ଜାଣିବା ପୂର୍ବରୁ ଆମେ ଜାଣିବା ଦରକାର ହର୍ଟିକଲଚର କ'ଣ ନା। ହର୍ଟିକଲଚର ୱାର୍ଡ଼ରୁ ତୁମେ ଜାଣିପାରୁଥିବ, ହର୍ଟିକଲଚରକୁ ଆମେ ଗାର୍ଡେନ୍ କଲଚର ବୋଲି କହିଥାଉ। ଏହି ହର୍ଟିକଲଚରରେ ଆମେ ମେଡ଼ିସିନାଲ ପ୍ଲାଣ୍ଟ, ଫ୍ରୁଟ୍ସ, ଭେଜିଟେବୁଲ୍, ତା ସହିତ ଫ୍ଲାୱାର୍ସ ଆଣ୍ଡ ଅର୍ଣ୍ଣାମେଣ୍ଟାଲ ଫ୍ଲାୱାର୍ସ ବା ଅର୍ଣ୍ଣାମେଣ୍ଟାଲ ଟ୍ରି ଗୁଡ଼ିକୁ ଆମେ କଲଚର କରିଥାଉ ଆମର କଲଚର କଣ୍ଡିସନରେ। ତ ହର୍ଟିକଲଚର ବେସିକାଲି ମେନଲି ଆମର cultivation of plants including medicinal plants, fruits, vegetable, nuts and seeds ଏଗୁଡ଼ିକୁ କଲଚର କରିଥାଏ। ତ ଏହାର ଡିମାଣ୍ଡ ମଧ୍ୟ ଦିନକୁ ଦିନ ଏଗ୍ରିକଲଚର ସହିତ ବଢ଼ିବାରେ ଲାଗିଛି। ଏଗ୍ରିକଲଚର ଯେମିତି ଡିମାଣ୍ଡ ଅଛି, ଏଠାରୁ ତାଠାରୁ ଟିକେ କମ୍ ଡିମାଣ୍ଡ ଅଛି, କିନ୍ତୁ ଏଟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ହର୍ଟିକଲଚର ଡିମାଣ୍ଡ। ସେଥିପାଇଁ ହର୍ଟିକଲଚର ମଧ୍ୟ ଡିଫରେଣ୍ଟ ଭେରାଇଟି ଅଫ୍ ସ୍କୋପ୍ ଆସିଛି। ତ ସେ ବିଷୟରେ ଆମେ ଦେଖିବା, ହର୍ଟିକଲଚର କେଉଁ କେଉଁ ସ୍କୋପ୍ ଗୁଡ଼ିକ ଅଛି, କେଉଁ କେଉଁ ଜବ୍ ଗୁଡ଼ିକ ଅଛି। ହର୍ଟିକଲଚର ପାଇଁ ଆମର ଦୁଇଟା କୋର୍ସ ଫି ଥାଏ, କୋର୍ସ ଥାଏ। ପ୍ରଥମେ ଗୋଟେ ହେଉଛି ତୁମର Bachelor of Science, means BSc in horticulture, ଯେଉଁଟାକି 3 ଇୟର୍ କୋର୍ସ ହେଇଥାଏ। ସେମିତି ତୁମର ସେକେଣ୍ଡ କୋର୍ସ ଯେଉଁଟାକି MSc in horticulture, ଯେଉଁଟାକି 2 ଇୟର୍ କୋର୍ସ ହେଇଥାଏ। ତା ସହିତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥାନ୍ତି, ସେମାନେ PhD କରିଥାନ୍ତି ଫର୍ ରିସର୍ଚ୍ଚ ପର୍ପଜ୍, ଓକେ। ତ ହର୍ଟିକଲଚର ଏଇସବୁ କୋର୍ସ ରହିଥାଏ। ତ ଆମର ସେଇ ଅନୁସାରେ ଆମର କ୍ୟାଟେଗୋରୀ ୱାଇଜ୍ ଆମର ଜବ୍ ବାହାରିଥାଏ, ଯେମିତିକି BSc ପାଇଁ, MSc ପାଇଁ। ଯେଉଁମାନେ PhD କରିଥିବେ ସେମାନେ ରିସର୍ଚ୍ଚ ପର୍ପଜ୍ ପାଇଁ, ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ସ୍କୋପ୍ ଆସିଥାଏ। ତ ସେ ବିଷୟରେ ଆମେ ଦେଖିବା, ହର୍ଟିକଲଚରରେ କେଉଁ କେଉଁ ଜବ୍ ଆସିଥାଏ, ତାର ସାଲେରୀ ବିଷୟରେ ଦେଖିବା। ହର୍ଟିକଲଚର ଯଦି ଜବ୍ କଥା ଦେଖିବା, horticulture different type of job ଅଛି। କିଛି ଜବ୍ ଆମର ହାୟର ଷ୍ଟଡ଼ିରେ ମିଳିଥାଏ, କିଛି ଜବ୍ ଆମର ଗ୍ରାଜୁଏସନ୍ ପରେ ମିଳିଯାଇଥାଏ। ତ ଦେଖିବା ଆମେ ହାୟର ଷ୍ଟଡ଼ି ପରେ କେଉଁ କେଉଁ ଜବ୍ ଗୁଡ଼ିକ ମିଳିଥାଏ। ହାୟର ଷ୍ଟଡ଼ି ମିନ୍ସ ଆମର PhD, MScକୁ ବୁଝେଇଥାଏ। ତ ମେନଲି ଆମର ଯଦି ଦେଖିବା, ଫାର୍ଷ୍ଟ ଜବ୍ ଅଛି ଆମର ହର୍ଟିକଲଚର ସାଇଣ୍ଟିଷ୍ଟ, ଯେଉଁଟାକି ଆମର PhD ଆଉ JRF ଆବଶ୍ୟକ ହୋଇଥାଏ, ଯେଉଁଥିରେ ମେନଲି ହର୍ଟିକଲଚର ସାଇଣ୍ଟିଷ୍ଟ ଆମର three different type of scientist ଥାନ୍ତି, ଯେମିତିକି principal scientist, senior scientist and scientist ଏମିତି। ତ ଯେଉଁମାନଙ୍କର ଆମର ସାଲେରୀ ମେନଲି 1 ଲାଖ ଏବଭ୍ ହେଇଥାଏ। 1.9 ଲାଖ ହେଇଥାଏ ଆମର ପ୍ରିନ୍ସିପାଲ ସାଇଣ୍ଟିଷ୍ଟରେ, ସେମିତି ସିନିୟର ସାଇଣ୍ଟିଷ୍ଟରେ 1.8 ଲାଖ, ସେମିତି ଆମର ନର୍ମାଲ ସାଇଣ୍ଟିଷ୍ଟରେ 1.2 ଲାଖ। ତ ହାୟର ସାଲେରୀ ମଧ୍ୟ ଥାଏ ଆମର ହର୍ଟିକଲଚର ସାଇଣ୍ଟିଷ୍ଟରେ। ସେଥିପାଇଁ ଆମର PhD with JRF ଆବଶ୍ୟକ, JRF qualify କରିଥିବା ଦରକାର, ଓକେ। ସେମିତି ଯଦି ଆମେ ଦେଖିବା, ଆମର ସେକେଣ୍ଡ ଜବ୍ ହେଉଛି professor, assistant professor of horticulture, ଯେଉଁଟିକ ଆମର ଏଜୁକେସନାଲ ପର୍ପଜ୍ରେ ହେଇଥାଏ। ମେନଲି ଏଥିରେ MSc with NET qualify ହେବା ଦରକାର, okay. MSc with NET qualify କରିଥିଲେ ତୁମେ ଆସିଷ୍ଟାଣ୍ଟ ପ୍ରଫେସର ଅଫ୍ ହର୍ଟିକଲଚରରେ ଆପ୍ଲାଏ କରିପାରିବ। ସେମିତି ତୁମର ଥାର୍ଡ଼ ଜବ୍ ହେଉଛି ହର୍ଟିକଲଚର ଅଫିସର। ତ ହର୍ଟିକଲଚର ଅଫିସର ପାଇଁ କେବଳ ଏମ୍ଏସ୍ସିର ଆବଶ୍ୟକ ହୋଇଥାଏ, ଯେଉଁମାନଙ୍କର ସାଲେରୀ ଆମର 58,000 ହେଇଥାଏ, ଓକେ, 58,000ରୁ ଏବଭ୍ ହେଇଥାଏ। ତା ସହିତ ଆଉ ଗୋଟେ ଜବ୍ ଅଛି ହର୍ଟିକଲଚର ଡେଭଲପମେଣ୍ଟାଲ ଅଫିସର, ଯେଉଁଟାକି ଡେଭଲପମେଣ୍ଟ ଅଫିସର, ଯେଉଁଥିରେ କି 52,000 ମନ୍ଥଲି ଆମର ସାଲେରୀ ଥାଏ, ଓକେ। ତ ଇଏ ଥିଲା ତୁମର ଥ୍ରୀ ଜବ୍ ଯେଉଁଗୁଡ଼ିକ ଆମର ହାୟର ଷ୍ଟଡ଼ି ପରେ ମିଳିଥାଏ, ଯେମିତିକି MSc ପରେ ମିଳିଥାଏ। ତ assistant professor salary mainly monthly 85,000 to 1,25,000 ଥାଏ ମନ୍ଥଲି, ଓକେ। ନେକ୍ସଟ ଆମେ ଦେଖିବା ହର୍ଟିକଲଚର ରିଲେଟେଡ୍ କିଛି ଜବ୍, ଯେଉଁଗୁଡ଼ିକରେ ମେନଲି MSc ଅର୍ BSc ଆବଶ୍ୟକ ହୋଇଥାଏ। କିଛି କିଛି ଜାଗାରେ ଗ୍ରାଜୁଏସନ୍ ପରେ, ମିନ୍ସ BSc ପରେ ମଧ୍ୟ ତୁମେ ସେ ଜବ୍ ପାଇଁ ଆପ୍ଲାଏ କରିପାରିବ। ଦେଖ, ନେକ୍ସଟ ଜବ୍ ତୁମର ଅଛି ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ୍ ହର୍ଟିକଲଚର, ଯେଉଁଟାକି ଆମର MSc ଆବଶ୍ୟକ ହୋଇଥାଏ। ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ୍ ହର୍ଟିକଲଚରରେ mainly salary 42,000 above ଥାଏ। ତ ତୁମେ ଆମର MSc ପରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ୍ ହର୍ଟିକଲଚର ପାଇଁ ଆପ୍ଲାଏ କରିପାରିବ। ସେମିତି ତୁମର ନେକ୍ସଟ ଜବ୍ ଅଛି ଆମର।
ଏଗ୍ରିକଲଚର ଫିଲ୍ଡ ଅଫିସର, ଯାହାର ସାଲାରୀ 42,000 ଏବଭ୍ ହେଇଥାଏ। ତ ଏଥିରେ ମଧ୍ୟ MSc ଆବଶ୍ୟକ ହେଇଥାଏ। ନେକ୍ସଟ ଦେଖିବା, ନେକ୍ସଟ ଜବ୍ ତୁମର ଅଛି horticulture section officer. Horticulture section officer ପାଇଁ ତୁମର କେବଳ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ମିନ୍ BSc in horticulture ହେଇଥିବା ଦରକାର, ଯାହାଫଳରେ ତୁମେ ହର୍ଟିକଲଚର ସେକ୍ସନ୍ ଅଫିସର ପାଇଁ ଆପ୍ଲାଏ କରିପାରିବ, ଯାହାର ସାଲାରୀ 39,000ରୁ ଏବଭ୍ ହେଇଥାଏ, ଓକେ, ମନ୍ଥଲି। ସେମିତି ନେକ୍ସଟ ଜବ୍ ତୁମର ଅଛି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର। ଏଥିରେ ମଧ୍ୟ BSc ଆବଶ୍ୟକ ହେଇଥାଏ। ତ ଏହାର ସାଲାରୀ ଆମର 39,000 ଏବଭ୍ ହେଇଥାଏ ମନ୍ଥଲି। ନେକ୍ସଟ ଜବ୍ ତୁମର ଅଛି ହର୍ଟିକଲଚର ଆସିଷ୍ଟାଣ୍ଟ, ଯେଉଁଟାକି ଆମର ସାଲାରୀ 34,000 ଏବଭ୍ ହେଇଥାଏ ମନ୍ଥଲି। ତ ଏଥିରେ ମଧ୍ୟ ଆମର BSc ଆବଶ୍ୟକ ହେଇଥାଏ, BSc in horticulture ହେଇଥିବା ଆବଶ୍ୟକ। ଦେନ୍ ନେକ୍ସଟ ଟୁ ଜବ୍ ଯେଉଁଟାକି ଆମର ହର୍ଟିକଲଚର ରିଲେଟେଡ୍ ଥାଏ, ଯେମିତିକି BSc ପରେ ତୁମେ ଆପ୍ଲାଏ କରିପାରିବ। ନେକ୍ସଟ ଜବ୍ ହେଉଛି ହର୍ଟିକଲଚର ଫାର୍ମ ମ୍ୟାନେଜର, ଯାହାର ସାଲାରୀ 30,000 ଏବଭ୍ ହୋଇଥାଏ। ସେମିତି ହର୍ଟିକଲଚର ଇନ୍ସପେକ୍ଟର, ତ ଏଥିରେ ମଧ୍ୟ ସାଲାରୀ 22,000ରୁ ଏବଭ୍ ହେଇଥାଏ। ଓକେ, ତ ଇଏ ଥିଲା କିଛି ତୁମର ହର୍ଟିକଲଚର ରିଲେଟେଡ୍ ଭ୍ୟାଲୁଏବଲ୍ ଜବ୍। ତା ସହିତ ଆହୁରି ବହୁତ କିଛି ଜବ୍ ଅଛି, ଯେମିତିକି ସଏଲ୍ ମ୍ୟାନେଜର, ମାନେ ସଏଲ୍କୁ ଡିଟେକ୍ଟ କରିବା ପାଇଁ, ଏଇସବୁ ଡିଫରେଣ୍ଟ ଡିଫରେଣ୍ଟ ଜବ୍ ଅଛି, ଯାହାକୁ ଆମେ ମଧ୍ୟ ଇନକ୍ଲୁଡ଼ କରିପାରିନାହୁଁ। ତ ସେଇ ସବୁ ଜବ୍ ପାଇଁ ତୁମେ ହର୍ଟିକଲଚର ଯଦି ତୁମେ ପଢ଼ିଥିବ, ତାହେଲେ ତୁମେ ଆପ୍ଲାଏ କରିପାରିବ। ଓକେ, I Hope ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥାଏ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ଆମେ ଯାହା ବି ଅପଲୋଡ଼ କରିବୁ OUAT related କିମ୍ବା BSc botany related, ଆପଣମାନେ ସଙ୍ଗେ ସଙ୍ଗେ ଇନଫର୍ମେସନ୍ ପାଇବେ ବା ନୋଟିଫିକେସନ୍ ପାଇବେ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you.